ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ସୁଲଗ୍ନା ପବ୍ଲିକ ସ୍କୁଲରେ ବିଜ୍ଞାନ ମେଳା, ଅନୁସନ୍ଧାନରେ ନୂତନତ୍ୱ ଖୋଜିବା ହିଁ ବିଜ୍ଞାନ। କୋମଳମତି ଶିଶୁମାନଙ୍କ ମନ ପରିକଳ୍ପନାରେ ପୂର୍ଣ୍ଣ ଓ ପ୍ରତ୍ୟେକ ପରିକଳ୍ପନାକୁ ଅନୁଭବ ଓ ସମ୍ଭାବନାରେ ରୂପାନ୍ତରିତ କରିପାରିଲେ ଭବିଷ୍ୟତରେ ଅନେକ ବୈଜ୍ଞାନିକ ଜନ୍ମ ନେବେ। ଅନୁସନ୍ଧାନରେ ନୂତନତ୍ୱ ଖୋଜିବା ହିଁ ବିଜ୍ଞାନ ବୋଲି ବାଲେଶ୍ୱର ସହରସ୍ଥିତ ସୁଲଗ୍ନା ପବ୍ଲିକ ସ୍କୁଲରେ ଆୟୋଜିତ ବାର୍ଷିକ ବିଜ୍ଞାନ ମେଳାରେ ଯୋଗଦେଇ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଡିଆଇଜି ଶ୍ରୀଯୁକ୍ତ ସତ୍ୟଜିତ ନାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ଶିକ୍ଷା ଓ ବିଜ୍ଞାନ ସବୁବେଳେ ମୂଲ୍ୟବୋଧ ଓ ଜିଜ୍ଞାସା ଭିତ୍ତିକ ହେବା ଉଚିତ ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ସୁଲଗ୍ନା ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ପ୍ରତିଷ୍ଠାତା ଓ ଚେୟାରମ୍ୟାନ୍ ଡକ୍ଟର ଘନଶ୍ୟାମ ବିଶ୍ୱାଳଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସାଧାରଣ ଆଲୋଚନା ଚକ୍ରରେ ବାଲେଶ୍ୱର ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ସୁଧାକର ନାୟକ, PXAE, ଚାନ୍ଦିପୁରର ସହ ନିର୍ଦ୍ଦେଶକ ଡକ୍ଟର ହିମାଂଶୁ ଶେଖର ପଣ୍ଡା, ସୁବର୍ଣ୍ଣପୁରର ଅତିରିକ୍ତ ଜିଲ୍ଲାପାଳ କୃଷ୍ଣ ମୋହନ ସିଂହ, ବରିଷ୍ଠ କବି ପ୍ରଶାନ୍ତ ଦାସ, ଯୁବ ସମାଜସେବୀ ତଥା ଶିଳ୍ପ ଉଦ୍ୟୋଗୀ ଇଞ୍ଜିନିୟର ପରମାନନ୍ଦ ମହାପାତ୍ର, ଅପରାହ୍ନର ସମ୍ପାଦକ ବଂଶୀଧର ଜେନା ଏବଂ ସୁଲଗ୍ନା ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ମଧୁସ୍ମିତା ଦାସ ପ୍ରମୁଖ ଯୋଗଦେଇ ପ୍ରାଚୀନ ଭାରତୀୟ ବିଜ୍ଞାନ ସହ ସାମ୍ପ୍ରତିକ ବିଜ୍ଞାନକୁ ତୁଳନା କରିବା ସହ ପିଲାମାନଙ୍କୁ ବିଜ୍ଞାନ ମନସ୍କ କରାଇବାରେ ଶିକ୍ଷକ ଓ ଅଭିଭାବକମାନଙ୍କର ଭୂମିକା ବାବଦରେ ପ୍ରକାଶ କରିଥିଲେ। ଆୟୋଜିତ ବିଜ୍ଞାନ ମେଳାରେ ମୋଟ 63ଟି ପ୍ରକଳ୍ପ ସ୍ଥାନ ପାଇଥିଲା। ସେଥିମଧ୍ୟରୁ automatic brake system in train ଉପରେ ଆଧାରିତ ପ୍ରକଳ୍ପ ପ୍ରଥମ ସ୍ଥାନ ଅଧିକାର କରିଥିଲା ବେଳେ ଲେଜର ସିକ୍ୟୁରିଟି ସିଷ୍ଟମ ଏବଂ ଇଲେକ୍ଟ୍ରିସିଟି ବାଇ ବ୍ରେକର ଉପରେ ଆଧାରିତ ପ୍ରକଳ୍ପ ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲା। ପ୍ରକଳ୍ପ ପ୍ରଦର୍ଶନୀରେ ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ଶଙ୍କର୍ଷଣ ପଣ୍ଡା, ସୁଲଗ୍ନା ଯୁକ୍ତ 3 ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଧରଣୀଧର ଘୋଷ, ଯୁକ୍ତ 2 ବିଜ୍ଞାନ କଲେଜର ପ୍ରିନ୍ସିପାଲ ପ୍ରଫେସର ଚକ୍ରଧର ସାହୁ ଏବଂ ଅଧ୍ୟାପକ ସରୋଜ କୁମାର ବେହେରା ବିଚାରକ ଭାବେ ଯୋଗ ଦେଇଥିବା ବେଳେ ପୁରସ୍କୃତ ପ୍ରକଳ୍ପଗୁଡ଼ିକୁ ପ୍ରସ୍ତୁତ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ଉପହାର, ପ୍ରମାଣପତ୍ର, ଟ୍ରଫି ଓ ଅର୍ଥରାଶି ପ୍ରଦାନ କରିଥିଲେ। ଅଧ୍ୟାପକ ଜେ ଏନ୍ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିବା ବେଳେ ଅଧ୍ୟାପକ ଆର୍ଯ୍ୟବ୍ରତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବସନ୍ତ ବାରିକ, ଅକ୍ଷୟ ସିଂହ, କିରଣ ବାଳା ଜେନା, ତପନ ବାଳା ଦୀକ୍ଷିତ ପ୍ରମୁଖ ଶିକ୍ଷକ ଓ ଶିକ୍ଷୟିତ୍ରୀ ପ୍ରକଳ୍ପ ପ୍ରସ୍ତୁତିରେ ଛାତ୍ରଛାତ୍ରୀମାନଙ୍କୁ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଗଦୀଶ ସିଂହ, ସଞ୍ଜୀବ ମିର୍ଦ୍ଧା, ଶୁଭେନ୍ଦୁ ଦିଣ୍ଡା, ସୌମ୍ୟରଞ୍ଜନ ପାଣିଗ୍ରାହୀ, ଅଶୋକ କୁମାର ପରିଡ଼ା, ହେମନ୍ତ କୁମାର ସାହୁ ପ୍ରମୁଖ କାର୍ଯ୍ୟକ୍ରମର ସଫଳ ରୂପାୟନରେ ସହଯୋଗ କରିଥିଲେ।
ବିଜ୍ଞାନ ମେଳା ଆୟୋଜନ କରୁଛନ୍ତି, ପିଲାଙ୍କ ଭିତରେ ସଚେତନତା ସୃଷ୍ଟି କରୁଛନ୍ତି, କେତେ ସଫଳତା ମିଳିଛି, ଆଗକୁ କ'ଣ ଲକ୍ଷ୍ୟ ରହୁଛି?
ପ୍ରକୃତରେ ଏଇଟା ପ୍ରତ୍ୟେକ ବର୍ଷ ଆମର କରିବାର ଉଦ୍ଦେଶ୍ୟ ହେଉଛି ପିଲାଙ୍କ ଭିତରେ ମାନବୁଦ୍ଧି ହୁଏ, ପିଲାଙ୍କ ଭିତରେ ଯେଉଁ ଶିହରଣ ଆସେ, କାରଣ ପିଲାମାନେ ଆଗାମୀ ଭବିଷ୍ୟତ, କାରଣ ସାଇନ୍ସ ସହିତ ସେମାନେ ଯୋଡ଼ିଛନ୍ତି। କାରଣ ସାଇନ୍ସର ଡେଭଲପମେଣ୍ଟ କେତେବେଳେ ହୁଏ? ଯେତେବେଳେ ପିଲାଙ୍କ ଭିତରେ ମାନସିକ ସ୍ତରରେ ହେଉ, ଶାରୀରିକ ସ୍ତରରେ ହେଉ ଏବଂ ବିକାଶ ମଧ୍ୟ ସେଇ ଅନୁସାରେ ତିଆରି ହେଇଥାଏ। ତେଣୁ ଆମେ ସାଇନ୍ସ ଏକ୍ଜିବିସନ୍ କରିବାର ପିଲା ଇନୋଭେଟିଭ୍ ଆଇଡ଼ିଆରେ ସେମାନେ କରନ୍ତି, ପିଲାଙ୍କ ଭିତରେ ଆଗ୍ରହ ବଢ଼େ, ଟେକ୍ନୋଲୋଜି ଡେଭଲପମେଣ୍ଟ ହୁଏ। ତେଣୁ ଏ ଜିନିଷ କରିବା ଦ୍ୱାରା କ'ଣ ଖାଲି ସ୍କୁଲ ନୁହଁ, ସୁଲଗ୍ନା ପବ୍ଲିକ ସ୍କୁଲ ନୁହଁ, ଇଣ୍ଡିଆରେ ଯେତେ ପିଲାଙ୍କ ଅଛନ୍ତି ବା ଇଣ୍ଡିଆ ଲେବୁଲରେ ଯେତେ ଛାତ୍ରଛାତ୍ରୀ ଅଛନ୍ତି, ପିଲାଙ୍କ ଭିତରେ ଏ ପ୍ରୋଗ୍ରାମ ହେବା ଉଚିତ। କାରଣ ଏ ପ୍ରୋଗ୍ରାମ ହେଲେ ପିଲାମାନେ ଆଗକୁ ଯାଇପାରିବେ। ତେଣୁ ଆମେ ସେଥିପାଇଁ ପ୍ରତ୍ୟେକ ବର୍ଷ ଏଇ ଯେଉଁ ଅର୍ଗାନାଇଜେସନ୍ କରୁ, ଖାଲି ସାଇନ୍ସ ଏକ୍ଜିବିସନ୍ ନୁହଁ, ସ୍ପୋର୍ଟସ୍ ହୁଏ, ଆପଣ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହୁଏ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁ। କାରଣ ଏଇଥିପାଇଁ କଲେ ପିଲାମାନଙ୍କ ଭିତରେ ଜାଣନ୍ତୁ ପିଲାମାନେ କ'ଣ ହେବା ଦରକାର। କାରଣ ଏମିତି ଆଜିକାଲି ଛୁଆମାନେ କ'ଣ ମୋବାଇଲ ସହିତ ଜଡ଼ିତ ରହୁଛନ୍ତି, ପିଲାମାନେ ଟେକ୍ନୋଲୋଜି ସହିତ ଜଡ଼ିତ, କିନ୍ତୁ ଏସବୁ ଜିନିଷ ଧୀରେ ଧୀରେ ଭୁଲୁଛନ୍ତି। ତେଣୁ ଆମେ କ'ଣ କରୁଛୁ, ଏସବୁ ଜିନିଷ କରିବା ଦ୍ୱାରା ପିଲାମାନେ ଇନୋଭେଟିଭ୍ ଆଇଡ଼ିଆ ତିଆରି ହୁଏ। ତେଣୁ ସେଥିପାଇଁ ଆମେ ସାଇନ୍ସ ଫେୟାର ପ୍ରତ୍ୟେକ ବର୍ଷ ମଧ୍ୟ କରାଯାଏ। Thank you.
ଗୋଟେ ସାଇନ୍ସ ଏକ୍ଜିବିସନ୍ ହେଉଛି, ଆପଣ ଆସିଥିଲେ, ଦେଖିଲେ, ପିଲାଙ୍କର ବିଭିନ୍ନ କୃତି ସବୁ ଦେଖିଲେ, କ'ଣ ମେସେଜ ଦେବେ ସେମାନଙ୍କୁ, କ'ଣ ପରାମର୍ଶ ଦେବେ ବା ଉପଦେଶ ଦେବେ?
ଆଜି ବାଲେଶ୍ୱର ସହରରେ ସୁଲଗ୍ନା ଗ୍ରୁପ୍ ଇନଷ୍ଟିଟ୍ୟୁସନ୍ ଦ୍ୱାରା ସାଇନ୍ସ ଫେୟାର ଆୟୋଜନ କରାଯାଇଛି। ଏଥିରେ ବହୁତ ଛାତ୍ରଛାତ୍ରୀ ତାଙ୍କର ଇନୋଭେଟିଭ୍ ଆଇଡ଼ିଆକୁ ନେଇ, ପ୍ରଡ଼କ୍ଟ ନେଇ ବିଜ୍ଞାନ ବିଷୟରେ ସଚେତନ ହେବା ସହିତ ଅନ୍ୟକୁ ସଚେତନ କରାଉଛନ୍ତି। ଏହା ବହୁତ ଭଲ ଗୋଟେ ଇଭେଣ୍ଟ ଗୋଟେ। ଏହାଦ୍ୱାରା ଜ୍ଞାନ ବିଜ୍ଞାନର ପ୍ରଚାର ପ୍ରସାର ହେବ, ଛାତ୍ରମାନଙ୍କ ଭିତରେ ଗୋଟେ ଆଗ୍ରହ ଉତ୍ସାହ ଆସିବ। ଯାହା ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଶିକ୍ଷକ, ସମସ୍ତ ଅଭିଭାବକଙ୍କୁ ଅନୁରୋଧ କରିବି ଯେ ପିଲାମାନଙ୍କୁ ଏନକରେଜ୍ କରନ୍ତୁ, ଉତ୍ସାହିତ କରନ୍ତୁ ସାଇନ୍ସ ଫେଷ୍ଟରେ ଭାଗ ନେବା ପାଇଁ, ନିଜେ କିଛି ପ୍ରଡ଼କ୍ଟ ବନେଇବା ପାଇଁ ଏବଂ ବିଜ୍ଞାନ ସହିତ ଆଗକୁ ବଢ଼ିବା ପାଇଁ। ମୁଁ ଧନ୍ୟବାଦ ଦେବି ସୁଲଗ୍ନା ଗ୍ରୁପ ଇନଷ୍ଟିଟ୍ୟୁସନଙ୍କ ଚେୟାରପର୍ସନ, ତାଙ୍କର ଏଣ୍ଟାୟାର ଫାକଲ୍ଟିଜ୍, ଦି ଟିଚର୍ସ ଆଉ ସେଠି ଛାତ୍ରଛାତ୍ରୀମାନଙ୍କୁ। ସେମାନେ ବହୁତ ସୁନ୍ଦର ଭାବରେ ଏହାକୁ ଅର୍ଗାନାଇଜ୍ କରିଛନ୍ତି। ଆଶା କରିବି ଆଗାମୀ ଦିନରେ ବିଜ୍ଞାନର ପ୍ରଚାର ପ୍ରସାର ପାଇଁ ଆମେ ସମସ୍ତେ ଆଗଭର ହେବା, ନିଜର ଆଗ୍ରହ ଦେଖାଇବା ଏବଂ ବିଜ୍ଞାନକୁ ଆଗକୁ ନେଇଯିବା।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।